ଇତିହାସ କହେ ଅତୀତ ସୁଖ ଥିଲା, ବିଜ୍ଞାନ କହେ ଭବିଷ୍ୟତରେ ସୁଖ ଆସିବ, କିନ୍ତୁ ଧର୍ମ କହିଥାଏ ମନ ପବିତ୍ର ଓ ହୃଦୟ ସ୍ୱଚ୍ଛ ଥିଲେ ପ୍ରତିଦିନ ସୁଖ ଓ ଶାନ୍ତିରେ ରହିବ। ସମସ୍ତେ ତାଙ୍କ ଜୀବନରେ କିଛି ହେବାର ଇଚ୍ଛା ରଖନ୍ତି, ନିଜ ସ୍ୱପ୍ନ ସତ କରିବାକୁ ଚାହାନ୍ତି। ଯଦି ଆପଣ ବି ସ୍ୱପ୍ନ ଦେଖିଛନ୍ତି, ତେବେ ବହୁତ ବଢ଼ିଆ କଥା। କିନ୍ତୁ ସ୍ୱପ୍ନ ରାତିର ଅନ୍ଧାରରେ ନୁହେଁ, ବରଂ ଦିନର ଅକୁହା ତାତି ଭିତରେ ଦେଖିବା ଦରକାର। ଯଦି ଏପର୍ଯ୍ୟନ୍ତ କୌଣସି ସ୍ୱପ୍ନ ଦେଖିନାହାନ୍ତି, ତେବେ ଆପଣ ମାଗଣାରେ ବଞ୍ଚୁଥିବା ବାସ୍ ଗୋଟିଏ ବୋଝ। ଏବେ ହିଁ ବଡ଼ ସ୍ୱପ୍ନଟିଏ ଦେଖନ୍ତୁ ଏବଂ ତାକୁ ପୁରା କରିବାକୁ ମନ ପ୍ରାଣ ସବୁ ଲଗେଇ ଦିଅନ୍ତୁ। ହାରିବା ଜିତିବା ତ ଅଲଗା କଥା, କିନ୍ତୁ ଜିତିବାକୁ ଚେଷ୍ଟା ନ କରି ହାରିଗଲେ ଜୀବନ ପଶ୍ଚାତାପରେ କଟିଯିବ। ଗୋଟିଏ ସତ କଥାଟିଏ କହିବି, ମୁଁ ମଧ୍ୟ ମୋ ଜୀବନରେ ଅନେକ ଥର ହାରିଛି, କିନ୍ତୁ ଏବେ ବି ଖୁସି ଅଛି, କାରଣ ଜିତିବାର ଆଶା ଛାଡ଼ିନି, ଏବେ ବି ଲଢ଼ୁଛି ଏବଂ ଏହା ମୋର ବିଶ୍ୱାସ କି ଦିନେ ମୁଁ ମୋ ସ୍ୱପ୍ନକୁ ପୁରା କରିବି। ପରିସ୍ଥିତି ଯେପରି ବି ହେଉ, ବାସ୍ ସାହସର ସାମ୍ନା କରିଚାଲ। ବଡ଼ ଘର ହେଉ ବା ନ ହେଉ, ବଡ଼ ମନ ହେବା ଦରକାର। ପାଖରେ ପଇସା ଥାଉ କି ନଥାଉ, ବଡ଼ ହୃଦୟ ଥିବା ଦରକାର। ଏମିତି ଅନେକ ଶୁଣିଛି, କିନ୍ତୁ ବିଶ୍ୱାସ କର, ଏସବୁ ବୃଥା କଥା। ପ୍ରାକ୍ଟିକାଲ ହେଇ ଦୁନିଆକୁ ଦେଖ। ତୁମର ଭେଷ ପୋଷାକ, ତୁମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତୁମର ଲାଇଫଷ୍ଟାଇଲ ଏବଂ ତୁମ ପାଖରେ କେତେ ଟଙ୍କା ଅଛି, ଏସବୁ ଦେଖି ତୁମକୁ ସମ୍ମାନ ଦିଆଯିବ, ତୁମର ମନକୁ ଦେଖି ନୁହେଁ।